ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟିଏ ହେଲ୍ଦି ରେସିପିର ଭିଡ଼ିଓ ନେଇ ଆସିଛି। କଲରା ବେସର ଦିଆ ଚଡ଼ଚଡ଼ି ଜିରୋ ଅଏଲ୍ରେ ଆମେ ଆଜି ଏ ରେସିପିଟାକୁ ତିଆରି କରିବା। ଏୟାର ଫ୍ରାୟରରେ ଆମେ ଆଜି ଏ ରେସିପିଟାକୁ ତିଆରି କରିବା। ଫାଷ୍ଟ ମୁଁ ଏଠି କଲରାକୁ ଛୋଟ ଛୋଟ କାଟି ନେଇଯାଇଛି, ତାକୁ ପାଣିରୁ ଛାଣି ନେଇଯିବି। ଏବେ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବି। ତାପରେ ସେଥିରେ ମୁଁ କିଛି ହଳଦୀ ପାଉଡ଼ର ଆଡ଼୍ କରିନେବି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି। ଏ ତିନିଟାକୁ ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇକି ଆମେ ଏୟାର ଫ୍ରାୟର ବାସ୍କେଟ୍ ତଳେ ଆମେ ଡ୍ରିପ୍ ଟ୍ରେକୁ ରଖିନେବା ଫାଷ୍ଟ, ତା ଉପରେ ସ୍କୋୟାର କେକ୍ ପ୍ୟାନ୍ଟିକୁ ରଖିନେବା। ଏଇଟା ହେଉଛି ଡ୍ରିପ୍ ଟ୍ରେ, ଏଇଟାକୁ ସଫା ତଳେ ରଖାଯାଏ। ତାପରେ ଏଇଟା ହେଉଛି ସ୍କୋୟାର କେକ୍ ପ୍ୟାନ୍, ତାକି ଆମର ଯେଉଁ କଲରାର ଯାହା ବି ଜୁସ୍ ଟିକେ ପଡ଼ିବ ଆଉ ଉପରେ ପଡ଼ିବ, ତଳଟା ଗନ୍ଧିଆ ହେବ ନାହିଁ। ଏବେ ଫ୍ରାଇଂ ପ୍ୟାନ୍ଟିକୁ ରଖିଦେବା। ତାପରେ ଟାଇମ୍ ସେଟିଂ କରିନେବା ଫାଷ୍ଟ। ଏଠି ମୁଁ 15 ମିନିଟ୍ ଟାଇମ୍ ଦେଇଦେଉଛି। ଟେମ୍ପରେଚରକୁ 200 ଡିଗ୍ରୀ ସେଲସିୟସରେ ରଖିନେବା। ଫଙ୍କସନ୍ଟିକୁ ଏୟାର ଫ୍ରାୟରରେ ରଖିନେବା। ଅଟୋମେଟିକ୍ ଟାଇମ୍ ହେଇଗଲା ପରେ ଏଇଟା ବନ୍ଦ ହେଇଯିବ। ବର୍ତ୍ତମାନ ମୁଁ ବେସର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଅଦା ନେଇଯାଉଛି, ତାପରେ କିଛି ରସୁଣ, ତାପରେ କିଛି କଞ୍ଚା ଲଙ୍କା, ତାପରେ କିଛି ସୋରିଷ ଆଉ ଜିରା ନେଇଯିବି। ଆଉ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି ନିହାତି ରୂପରେ କମେଣ୍ଟସ୍ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆଗକୁ ଏପରି ହେଲ୍ଦି ରେସିପିର ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ ଏଇଠି ବେସରଟା ହେଇଯାଇଛି। ଗୋଟେ ବାଉଲକୁ କାଢ଼ି ନେବା। ତାପରେ ସେଥିରେ ମୁଁ ଏଇଠି କଇଁଆ ପାଣି କିଛି ଦେଇଦେଇଛି। ତାପରେ ଟିକେ ହଳଦୀ ଆଡ଼୍ କରିନେବି। ତାପରେ କିଛି ଲୁଣ ଆଡ଼୍ କରିନେବି, ଜିରା ପାଉଡ଼ର ଆଡ଼୍ କରିନେବି, ତାପରେ ଧନିଆ ପାଉଡ଼ର ଆଡ଼୍ କରିନେବି, ଚାଟ୍ ମସଲା ଆଡ଼୍ କରିନେବି। ତାପରେ ଭଲ ଭାବରେ ଗୋଳେଇ ନେବି। ଏବେ ଦେଖନ୍ତୁ ବର୍ତ୍ତମାନ ଆମର ଏଇଠି ଯେଉଁ ରଖିଥିଲି ମୁଁ ଫ୍ରାଏ ହେବାକୁ, ଭଲ ଭାବରେ ଫ୍ରାଏ ହେଇଯାଇଛି। ୟାକୁ କାଢ଼ି ନେବି। ୟାକୁ ଆପଣ ଏମିତି ବି ଖାଇପାରିବେ। ବର୍ତ୍ତମାନ ମୁଁ ଏଇଠି ବେସର ବଟାରେ ସବୁଯାକ କଲରାକୁ ଆଡ଼୍ କରିନେବି ଆଉ ସେଥିରେ କିଛି ପିଆଜ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଗୋଳେଇକିରି ପୁଣି ଥରେ ଏୟାର ଫ୍ରାୟରରେ ରଖିନେବି। ଏବେ ଆମେ ୟାକୁ ଏୟାର ଫ୍ରାଏ କରିବା ନାହିଁ, ବେକ୍ କରିବା। ତେଣୁକରି ୱେୟାର ର୍ୟାକ୍କୁ ରଖିନେବା, ତଳେ ଡ୍ରିପ୍ ଟ୍ରେ ରହିବ। କଲରାକୁ ଯେଉଁ ଗୋଳେଇକି ରଖିଥିଲେ ତାକୁ ଆମେ ୱେୟାର ର୍ୟାକ୍ ଉପରେ ରଖିନେବା ଆଉ ଆମେ ବେକ୍ କରିବା ପାଇଁ ୟାକୁ ଫାଷ୍ଟ ଟାଇମ୍ ସେଟିଂ କରିନେବା। ଟାଇମ୍ ମୁଁ ଏଇଠି 20 ମିନିଟ୍ ଦେଇଛି। ତାପରେ ୟାକୁ ମୁଁ 180 ଡିଗ୍ରୀ ସେଲସିୟସରେ ରଖିନେଲି ଆଉ ୟାକୁ ମୁଁ ବେକ୍ କରିନେଲି। କ୍ଲିୟର ଗ୍ଲାସ୍ ସାହାଯ୍ୟରେ ଆମେ ଦେଖିପାରିବା ଭିତରେ ଆମେ ଯାହା ବି ସିଝିବା ପାଇଁ ରଖିଥିବା ତାହା କେତେ ପରିମାଣରେ ସିଝିଛି ବା ବେକ୍ ହେଇଛି। ତାପରେ ଆପଣ ଆହୁରି ଟାଇମ୍ ଦେବାକୁ ଚାହିଁଲେ ବି ଦେଇପାରିବେ। ବର୍ତ୍ତମାନ କଲରାଟି ହେଇଯାଇଛି, ଖାଇବାରେ ବି ବହୁତ ଭଲ ଲାଗିଲା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପରେ କମେଣ୍ଟସ୍ କରିକି ଜଣାଇବେ। ରଖୁଛି, ନମସ୍କାର।